ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଡୁଙ୍ଗୁରିପାଲି ଥାନାରେ ଦେଲେ ଦାବିପତ୍ର। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଡୁଙ୍ଗୁରିପାଲି ଥାନା ବାବୁଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ତାଙ୍କର ଦାବି ରହିଛି, ଡୁଙ୍ଗୁରିପାଲି ଏକ ଶାନ୍ତିମୟ ଜାଗା। ଏଠାରେ ବାତାବରଣ ସବୁବେଳେ ଶାନ୍ତ ରହୁଛି। ଡୁଙ୍ଗୁରିପାଲି ଅଞ୍ଚଳରେ ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି, ଘର ଭଡ଼ା ନେଇ ରହୁଛନ୍ତି, ସେମାନଙ୍କର ଆଇଡେଣ୍ଟିଫାଏ କରାଯାଉ, ବାୟୋମେଟ୍ରିକ୍ ଡିଭାଇସ୍ ମାଧ୍ୟମରେ ଯାଞ୍ଚ କରାଯାଉ। ଯେଉଁ ଘର ମାଲିକମାନେ ଘର ଭଡ଼ା ଦେଉଛନ୍ତି, ସେମାନଙ୍କର ବାୟୋଡାଟା ରଖିକରି ଘର ଭଡ଼ା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଡୁଙ୍ଗୁରିପାଲି ଅଶାନ୍ତମୟ ପରିବେଶ ସୃଷ୍ଟି ହୋଇପାରେ। ଏହି ଦାବିପତ୍ର ଦେଇଥିଲେ ଡୁଙ୍ଗୁରିପାଲି ବିଜେପି ମଣ୍ଡଳ ଅଧିକାରୀ ନିତେଇ ପାଲ, ସୁଦାମ ସାହୁ, ରୂପଧର ପ୍ରଧାନ, ପ୍ରଦୀପ କୁମାର ସାହୁ, ପ୍ରହ୍ଲାଦ ବାରିକ।
ସାର୍, ଆଜି ଥାନାରେ ଆପଣ ଗୋଟେ ମେମୋରାଣ୍ଡମ୍ ଦେଲେ ଯେ କାଣା ଉଦ୍ଦେଶ୍ୟ ରହିଛି ଏଇଟା?
ଦେଖୁନ୍ ଆଜ୍ଞା, ଆମର ଡୁଙ୍ଗୁରିପାଲି ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଅଚିହ୍ନା ଲୋକମାନେ ଆସିକିରି ବସବାସ କରୁଛନ୍। ଆମେ ପୂର୍ବରୁ ବି ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଡୁଙ୍ଗୁରିପାଲି ଥାନାରେ, ତାଙ୍କର ID verify କରବାର୍ ଲାଗି ବାୟୋମେଟ୍ରିକ୍ ମାଧ୍ୟମରେ। ଆରୁ ସେଟା ଦାବି ନେଇକିରି ଆମେ ଆଜି ଆସିଛୁଁ। ଡୁଙ୍ଗୁରିପାଲି ଏକ ଶାନ୍ତିପ୍ରିୟ ଅଞ୍ଚଳ ଆର୍ ଇନ ଆଶଙ୍କା କରାଯାଉଛେ ଭବିଷ୍ୟତରେ କିଛି ଅଘଟଣ ନାଇଁ ଘଟେ ବୋଲିକିରି କିଏ କହିପାରବା କି? ସେଥିର୍ଲାଗି ଆମେ ଥାନାକେ ଆସିଥିଲୁ ଆରୁ ମେମୋରାଣ୍ଡମ୍ ଦେଲୁ ଯେ ସେ ତାଙ୍କର ଆଧାର କାର୍ଡ଼ ମାନେ ଆନିକିରି ଚେକ୍ କରାଯାଉ, ଆରୁ ସେମାନେ ପ୍ରକୃତିରେ କେନର୍ ବାସନ୍ଦା, ତାମାନେ ବାସସ୍ଥାନ ତାଙ୍କର, ସେ କେନର୍ ବାସିନ୍ଦା ସେଟା ଆଇଡେଣ୍ଟିଫାଏ କରାଯାଉ। ଆର୍ ଯେନ୍ ମାନେ ସେଟାକୁ ରହିବାର୍ ଲାଗି ଘର ଭଡ଼ା ଦେଇଛନ୍, ସେଟାକୁ ବି ଏଥିରେ ଆସିକିରି ତାମାନେ ଯାଞ୍ଚର ପରିଧିକେ ଅନାଯାଉ। ଆରୁ ସେମାନେ ସେଟାକର ଡକୁମେଣ୍ଟ ରଖିଛନ୍ କି କାଣା, ନିୟମ ଦୃଷ୍ଟିରୁ ଦେଖ୍ବାକେ ଗଲେ ସେମାନେ ଘର ଭଡ଼ା ଦେବାର ଆଗରୁ ତାକର ପାଖରେ ସେ ତାଙ୍କର ID ରଖ୍ବା କଥା। ସେ ରଖିଛନ୍ ଆର୍ ଦେଇଛନ୍ କି କାଣା, ଯଦି କାଲ୍କେ କାଣା ଯଦି ଇନ ଅଘଟଣ ଘଟ୍ବା ଆର୍ ସେ ଲୋକଟା ପଲେଇଯିବା, ସେଥିର୍ଲାଗି ଦାୟୀ କିଏ ହେବା? ଇ ଉପରେ ଆଜି ଆମେ ଏଇଟା ଥାନାରେ ଲେଖାଦେଲୁ।